ସକାଳ ପିଲାମାନେ।
ଶୁଭ ସକାଳ ସାର୍।
ସମସ୍ତେ ଭଲରେ ଅଛ?
ହଁ ସାର୍।
ଆସ, ଆଜି ଆମେ ଗଧିଆ ବଗ ବିଷୟରେ ଗୋଟେ ସୁନ୍ଦର କଥାଟିଏ ଜାଣିବା। ଏଇ ଚିତ୍ରକୁ ଦେଖୁଛ?
ହଁ ସାର୍।
ଚିତ୍ରରେ କଣ ସବୁ ଦେଖୁଛ କହିଲ?
ଗଛ, ନଦୀ, ପାହାଡ ଆଉ ଗଧିଆ।
ହଁ, ଗୋଟିଏ ଗଧିଆ ଥିଲା। ସିଏ କଣ ନା ମାଛ ଖାଇବାକୁ ବହୁତ ଭଲ ପାଏ। ଏ ପୋଖରୀ ଦେଖୁଛ? ପ୍ରତ୍ୟେକ ଦିନ ପୋଖରୀକୁ ଯାଏ, ମାଛ ଧରେ ଏବଂ ତାକୁ ଖାଏ। ଦିନେ କଣ ହେଇଛି ନା, ଗଧିଆ ଏମିତି ମାଛ ଖାଉ ଖାଉ ତା ତଣ୍ଟିରେ କଣ୍ଟାଟିଏ ଲାଗିଗଲା। କାହା ତଣ୍ଟିରେ କଣ୍ଟା ଲାଗିଲା?
ଗଧିଆ।
ସେଇଠୁ କଣ ହେଇଛି? ଆଉ ପରବର୍ତ୍ତୀ ଚିତ୍ର ଦେଖ, ଏଠି କାହା ପାଖକୁ ସେ ଯାଇଛି ଗଧିଆ?
ବଗ।
ହଁ, ବଗ ହଉଛି ବୈଦ। ଗଧିଆ କଣ କଲା? ବୈଦ ବଗ ପାଖକୁ ଗଲା ଏବଂ ବଗକୁ ଯାଇ କହିଲା, ମୋର ତଣ୍ଟିରେ କଣ୍ଟା ଲାଗିଛି, ତାକୁ ଟିକେ ବାହାର କରିଦିଅ ବଗ ଭାଇନା। ସେଇଠୁ ବୈଦ କଣ କଲେ? ଆମର ଯୋଉ ବଗ ବୈଦ ଥଣ୍ଟ ପୁରାଇ ଗଧିଆ ତଣ୍ଟିରୁ କଣ୍ଟାଟେ ବାହାର କରିଦେଲେ। ଠିକ ଅଛି। ଗଧିଆ ତଣ୍ଟିରୁ ଯୋଉ କଣ୍ଟା ବାହାରିଲା, ସେଇଠୁ କଣ ଦି ସାଙ୍ଗ ମିଶିକି ସେମାନେ ହାଟକୁ ଗଲେ। ହାଟରେ ଯାଇ ପହଞ୍ଚିବା ପରେ ଦି ଜଣ ଯାକ ମନ ଖୁସିରେ ତାଙ୍କ କଣ୍ଠ ସଫା କରି ଗୀତ ବୋଲିବା ଆରମ୍ଭ କଲେ। ସମସ୍ତେ ଗୀତ ଶୁଣି ତାଳି ମାରିଲେ। ଗୀତ ସରିବା ପରେ ସେମାନେ କଣ କଲେ? ଦୋକାନରୁ ସେଉ ଏବଂ ଗାଣ୍ଠିଆ କିଣି ଖାଇଲେ ଆଉ ମନ ଖୁସିରେ ଘରକୁ ଉଭୟ ସାଙ୍ଗ ହେଇ ବଗ ଏବଂ ଗଧିଆ ଘରକୁ ଫେରିଲେ। ଏବେ ଦେଖ, ତମର କଣ ସବୁ ଲେଖା ହେଇଛି ତା ତଳେ ଦେଖ। ଚିତ୍ର ତଳେ ତଳେ କଣ ଲେଖା ହେଇଛି, ଆସ ପଢିବା ସମସ୍ତେ। ଦେଖିଲ, ପ୍ରଥମ ଚିତ୍ର ତଳେ କଣ ଲେଖା ହେଇଛି?
ଦିନେ ମାଛ ଖାଉ ଖାଉ ଗଧିଆ ତଣ୍ଟିରେ କଣ୍ଟା ଲାଗିଗଲା।
ଗୁଡ, ବଢିଆ, ଠିକ ପଢିଛ। ତା ତଳକୁ କଣ ଲେଖା ହେଇଛି?
ଗଧିଆ ବଗ ବଇଦକୁ କଣ୍ଟା ବାହାର କରିବାକୁ କହିଲା।
ବହୁତ ବଢିଆ।
ବଗ ବଇଦ ଥଣ୍ଟ ପୁରାଇ ଗଧିଆ ତଣ୍ଟିରୁ କଣ୍ଟା ବାହାର କଲା।
ଆଚ୍ଛା, ତାପରେ କଣ ଲେଖା ହେଇଛି?
ଗଧିଆ ଓ ବଗ ସାଙ୍ଗ ହୋଇ ହାଟକୁ ଗଲେ।
ସେଇଠୁ ହାଟରେ କଣ କଲେ? କଣ ଲେଖା ହେଇଛି ଦେଖିଲ?
ଗଧିଆ ଓ ବଗ କଣ୍ଠ ସଫା କରି ହାଟରେ ଗୀତ ଗାଇଲେ।
ହଁ, ତାପରେ କଣ ଲେଖା ହେଇଛି?
ଦୁହେଁ ଦୋକାନରୁ ସେଉ ଓ ଗାଣ୍ଠିଆ କିଣିଲେ।
ହଁ, ତାପରେ କଣ ଲେଖା ହେଇଛି ପଢିଲ?
ଗଧିଆ ଓ ବଗ ମନ ଖୁସିରେ ଘରକୁ ଫେରିଲେ।
ବହୁତ ବଢିଆ। ତମେ ବି ଏମିତି ମନ ଖୁସିରେ ହାଟକୁ ଯାଇ ଖାଇକି ଘରକୁ ଫେରିବ, ହେଲା? ବାପାଙ୍କ ସହିତ ଯିବ, ଭାଇଙ୍କ ସହିତ ଯିବ, ବୁଲି ଆସିବ। ଆଜି ପାଇଁ ଏତିକି ପଢିବା, ହେଲା?
ଠିକ ଅଛି।
ରହୁଛି।
ସାର୍।
ନମସ୍କାର ପିଲାମାନେ।
ନମସ୍କାର।